ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟିରେ ଆମେ ଜାଣିବା ଯେଉଁ କି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ହେଲ୍ଥ ID card ବା ହେଲ୍ଥ କାର୍ଡ଼ ବନାଯାଉଛି, ତାହା ଆପଣ ନିଜ ମୋବାଇଲରେ ବହୁତ ସହଜରେ କେମିତି ବନାଇ ପାରିବେ ଏବଂ ସେଇ ସାର୍ଟିଫିକେଟ୍ ବା ID କାର୍ଡ଼କୁ ଡାଉନଲୋଡ଼ କରି ଆପଣ ଚାହିଁଲେ ନିୟରେଷ୍ଟ ଯାହାକି ପ୍ରିଣ୍ଟର ଅଛି, ସେଇଠି ଆପଣ ପ୍ରିଣ୍ଟ କରିପାରିବେ କେଉଁ ବି ସପ୍ରୁ। ତ ଚାଲନ୍ତୁ, ନିଜ ମୋବାଇଲରେ ପ୍ରଥମେ ଆପଣ କେଉଁ ବି ବ୍ରାଉଜରକୁ ଆସିଯାଆନ୍ତୁ, ନହେଲେ ଗୁଗଲ କ୍ରୋମ୍ ଓପେନ୍ କରିନିଅନ୍ତୁ। ୟା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିନେବେ ହେଲ୍ଥ ID। ଠିକ୍ ଅଛି। ଯେମିତି ହିଁ ଆପଣ ହେଲ୍ଥ ID search କରୁଛନ୍ତି, ତ ପ୍ରଥମେ ହିଁ ଆପଣଙ୍କୁ ହେଲ୍ଥ ID ବୋଲି ଲେଖା ଆସିବ। ତ ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ ଗୋଟେ ସେଟିଂ କହିଦେବି। ଯେମିତି ଆପଣ ମୋ ମୋବାଇଲରେ ଦେଖୁଛନ୍ତି, ତ ଏଠି ଥ୍ରୀ ଡଟ୍ ଅଛି ରାଇଟ୍ ସାଇଡ଼୍, ଏଠି କ୍ଲିକ୍ କରି ଆପଣ ପ୍ରଥମେ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ତ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ତ ଡେସ୍କଟପ୍ ସାଇଟ୍ ଯେମିତି ହିଁ କରିବେ, ତ ଉପରେ ଦେଖନ୍ତୁ, ପ୍ରଥମେ ଦେଖାଉଛି ହେଲ୍ଥ ID, ଯେଉଁ କି ଲେଖା ହେଇଛି ହୋମ୍, ତ ସେଇ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ହିଁ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ କିଛି ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଲେଖା ହୋଇଛି Ayushman Bharat Digital Mission, creating India's digital health ecosystem, health ID key to your ଯାହାକି ଡିଜିଟାଲ ହେଲ୍ଥ କେୟାର ଜର୍ଣ୍ଣି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଲେଖା ହୋଇଛି "Create your health ID now", ସେହି ଉପରେ କ୍ଲିକ୍ କରନ୍ତୁ। ତ ସେହି ଉପରେ ଯେମିତି ହିଁ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ସେ ଦେଖନ୍ତୁ କହୁଛି "Generate your health ID, generate via Aadhaar", ମାନେ ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା ଆପଣ ଯାହାକି ହେଲ୍ଥ IDଟି ବନେଇ ପାରିବେ। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ତଳେ ଯେଉଁ ଦେଇଛି କ୍ଲିକ୍ here, ସେଠି କ୍ଲିକ୍ କରି ମଧ୍ୟ ନିଜର ଗୋଟେ ମୋବାଇଲ ନମ୍ବର ଦେଇକି ବନାଇ ପାରିବେ। ତେବେ ଯେହେତୁ ଆମେମାନେ ଇଣ୍ଡିଆନ୍ ବା ଭାରତୀୟ, ଆମର ସମସ୍ତଙ୍କ ପାଖରେ ଯାହାକି ଆଧାର କାର୍ଡ଼ ରହିଛି, ତ ଏଠି ଆମେ ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରିବା। ତ ସେଠି ଯେମିତି ହିଁ ଆପଣ ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଦେଖନ୍ତୁ ଏଠି ଏମିତି ଅପସନ୍ ଆସିବ। ୟା ପରେ ଦେଖନ୍ତୁ ଲେଖିଛି, ଏଠି ଆପଣ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାହାକି ମୋର ଆଧାର ନମ୍ବରଟି ଏଠି ଏଣ୍ଟର କରିନେଇଛି। ତାପରେ ଆପଣ ଟିକେ ତଳକୁ ଆସିଯାଆନ୍ତୁ ଏବଂ ଏଠି I agri ଉପରେ କ୍ଲିକ୍ କରିନିଅନ୍ତୁ। ୟା ପରେ "I am not a robot", ସେଇ ବି ଟିକ୍ ଚିହ୍ନ ଦେଇଦିଅନ୍ତୁ। ୟା ପରେ ସବମିଟ୍ କରନ୍ତୁ। ତ ସବମିଟ୍ ଯେମିତି ହିଁ କରୁଛନ୍ତି, ତାପରେ ଆପଣଙ୍କର ଆଧାର ଯେଉଁ ଲିଙ୍କ ହୋଇଥିବା ସେହି ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ଆପଣଙ୍କୁ ସେହି OTPଟି ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋତେ ଯାହାକି OTP ଆସିଯାଇଛି, ମୁଁ ଏଣ୍ଟର କରିନେଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ OTP enter କରିନେଇଛି ଏବଂ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଆପଣ ବି ସେହି ଟାଇପ୍ର କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ କହୁଛି କି ଯାହାକି ଆପଣ ଆଉ ଗୋଟେ ବି ମୋବାଇଲ ନମ୍ବର ଦିଅନ୍ତୁ ଏବଂ ସେଇଠିକି ଆମେ OTP ଦେବୁ। ତ ଆପଣ ଚାହିଁଲେ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବରକୁ ଦେଇପାରିବେ, ନହେଲେ ଅନ୍ୟ କୌଣସି ମୋବାଇଲ ନମ୍ବର ବି ଦେଇପାରିବେ। ତ ମୁଁ ଏଠି ମୋ ନମ୍ବରଟି ଦେଇଦେଉଛି। ତେବେ ଫ୍ରେଣ୍ଡସ୍, ମୁଁ ମୋର ନମ୍ବର ଦେଇଦେଇଛି ଏବଂ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ତ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କୁ ପୁଣି ଥରେ ଗୋଟିଏ OTP ଆସିବ। ତ ସେହି OTPଟିକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠି ମୋର OTPଟି କ୍ଲିକ୍ କରିନେଇଛି ବା ଏଣ୍ଟର କରିନେଇଛି। ୟା ପରେ ପୁଣି ସବମିଟ୍ କରିନେବି। ତ ଦେଖନ୍ତୁ, ଆପଣ ସବମିଟ୍ ଯେମିତି ହିଁ କରୁଛନ୍ତି, ତାହେଲେ ଆପଣଙ୍କର ଆଧାର ଯାହା ଯାହା ଡିଟେଲ୍ସ ଅଛି ପୁରା ଆସିଯିବ। ତ ଏଠି ମୋର ଫଟୋ ଆସିଗଲା, ସେଇଭଳି ନେମ୍ ବି ଆସିଗଲା, ୟା ପରେ ଆମର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ, ଜେଣ୍ଡର ସବୁ ଆସିଗଲା। ୟା ପରେ ତଳେ ଦେଖନ୍ତୁ ଲେଖିଛି ଯାହାକି PHR address. ତ ଏଇଠି ଆପଣଙ୍କୁ ଯେମିତି UPI ID ବା ଜିମେଲ୍ ID ଆପଣ କରୁଛନ୍ତି, ସେହି ଟାଇପ୍ର ଗୋଟେ ID ଦେଇଦେବେ। ତ ଆପଣ ଯଦି ଆପଣଙ୍କ ନାଁରେ ବି ଲେଖିଦିଅନ୍ତୁ। ତ ମୁଁ ଏଠି ମୋର ଜିମେଲ୍ ID ଯେମିତି ଅଛି, ମୁଁ ସେମିତି ଲେଖି ନେଉଛି। ତ ଦେଖନ୍ତୁ, ଯଦି ଆପଣଙ୍କର ଆପଣ ନାଁ ଦେଇଦିଅନ୍ତୁ, ମାନେ ଆପଣ ମୋ ନାଁ ଯେମିତି ମିହିର କୁମାର, ତ ମିହିର କୁମାର ମୁଁ ଏଠି ଲେଖିଦେବି। ତ ଏଇଟା ହେଉଛି ମୋର PHR ଆଡ୍ରେସଟା। ଠିକ୍ ଅଛି। ଯେତେବେଳେ ଆପଣ ପୁଣି ଥରେ ନୂଆରେ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ତ ଏହି ଆଡ୍ରେସଟିକୁ ମନେ ରଖିବାକୁ ପଡ଼ିବ। ଇମେଲ୍ ID ଦେବାକୁ କହୁଛି, ଯଦି ଆପଣ ଚାହିଁବେ ନଦେଲେ ବି ଚଳିବ। ତ ଆପଣ କାରଣ ସେଠି ଦେଖନ୍ତୁ ରେଡ୍ ଷ୍ଟାର ମାର୍କ ନାହିଁ, ତ ଆପଣ ନଦେଲେ ବି ଚଳିବ। ତ ମୁଁ କିନ୍ତୁ ମୋର ଜିମେଲ୍ ID ଦେଇଦେଇଛି। ତ ୟା ପରେ ଆପଣଙ୍କର ଆଡ୍ରେସ୍ ଏଠି ଦେଖେଇବ। ତ ଯେମିତି ଓଡ଼ିଶା ଏବଂ ମୋର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ ଯେମିତି ହିଁ କ୍ଲିକ୍ କରିନେଉଛନ୍ତି, ତାହେଲେ ଆପଣଙ୍କର ହେଲ୍ଥ ID କାର୍ଡ଼ଟି ହେଇଯାଇଥିବ। ତ ଦେଖନ୍ତୁ, ଧୀରେ ଧୀରେ ତଳକୁ ଆସିଲେ ଆପଣଙ୍କୁ ଆପଣଙ୍କର ହେଲ୍ଥ ID କାର୍ଡ଼ଟି ଦେଖାଇ ନେବ। ତ ଦେଖନ୍ତୁ, ଏଠି ଯାହାକି ମୋର ହେଲ୍ଥ ID କାର୍ଡ଼ଟି ବନିଯାଇଛି। ତ ଆପଣ ଚାହିଁଲେ ଆପଣ ବି ଏମିତି ହିଁ ବନେଇ ପାରିବେ ଏବଂ ଡାଉନଲୋଡ଼ ହେଲ୍ଥ ID card ଉପରେ କ୍ଲିକ୍ କରିନେବେ। ତ ଯେମିତି ହିଁ ଡାଉନଲୋଡ଼ ହେଲ୍ଥ ID card ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଆପଣ ହେଲ୍ଥ ID ଲେଖି ନିଅନ୍ତୁ। ତ ଆପଣ ଚାହିଁଲେ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ, ଯାହାକି ଆୟୁଷ୍ମାନ। ଠିକ୍ ଅଛି। ତ ଡନ୍, ଡାଉନଲୋଡ଼।
ତ ଡାଉନଲୋଡ଼ କରିବେ ଯେମିତି ଆପଣଙ୍କର ଏଇଟା ଡାଉନଲୋଡ଼ ହେଇଯିବ ଏବଂ ଆପଣଙ୍କର ଯେଉଁ କି ସପ୍ ବା ଦୋକାନ ଅଛି, ପ୍ରିଣ୍ଟର ମସିନ୍ ଯେଉଁଠି ଅଛି, ସେଇଠି ଆପଣ କଲର୍ ପ୍ରିଣ୍ଟ କରି ଏହାକୁ ଲାମିନେସନ୍ କରିପାରିବେ। କି ହେଲ୍ଥ ଆଇଡ଼ିଟି ଆପଣ ଡାଉନଲୋଡ଼ କରି ରଖି ନେଉଛନ୍ତି କିମ୍ବା ହେଲ୍ଥ ଆଇଡ଼ିଟି ଆପଣଙ୍କର ବନିଯାଉଛି, ତାହେଲେ ଆପଣଙ୍କୁ ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଦେଖାଉଥିବ ଯାହାକି ମାଇ ଆକାଉଣ୍ଟ ଏବଂ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ପ୍ରୋଫାଇଲ୍ ଏଡ଼ିଟ୍ କରିପାରିବେ, ସେଟ୍ ପାସୱାର୍ଡ଼ କରିପାରିବେ, ପାସୱାର୍ଡ଼ଟି ଗୋଟେ ସେଟ୍ କରିପାରିବେ, ଅପଡେଟ୍ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ, KYC verification କରିପାରିବେ। ଆଉ ଯଦି ଆପଣଙ୍କୁ ଏଇ କାର୍ଡ଼ଟି ଭଲ ଲାଗୁନାହିଁ, ତାହେଲେ ଆପଣ ଚାହିଁଲେ ଡିଆକ୍ଟିଭେଟ୍ କିମ୍ବା ଡିଲିଟ୍ ହେଲ୍ଥ ଆଇଡି ମଧ୍ୟ କରିପାରିବେ। ତେବେ ଆମେ ଏହି ଭିଡ଼ିଓରେ ଯାହାକି ସେଟ୍ ପାସୱାର୍ଡ଼ କରି ଦେଖିନେବା। ତେବେ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ଟିକେ ଆସିଯାଆନ୍ତୁ। ତ ଏଠି ଆପଣଙ୍କୁ ପାସୱାର୍ଡ଼ଟି ସେଟ୍ କରିବାକୁ ପଡ଼ିବ, ଯାହାକି ମୁଁ ବର୍ତ୍ତମାନ ପାସୱାର୍ଡ଼ଟି ସେଟ୍ କରିନେଉଛି। ଫ୍ରେଣ୍ଡସ୍, ଯାହାକି ଉପରେ ପାସୱାର୍ଡ଼ ଯାହା ମାରିବେ ଏବଂ କନଫର୍ମ ପାସୱାର୍ଡ଼ ବି ସେମ୍ ମାରିବେ। ୟା ପରେ ଭାୟା ମୋବାଇଲ OTP କିମ୍ବା ଭାୟା ଆଧାର OTP। ତ ଆପଣ ଯଦି ମୋବାଇଲ ନମ୍ବର ଦେଇଥିବେ ତ ମୋବାଇଲ OTP ଦେଇଦିଅନ୍ତୁ, କିମ୍ବା ଯଦି ଆଧାର ଦ୍ୱାରା ଆପଣ ଆଧାର ଯେଉଁ ଲିଙ୍କ ଅଛି ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରକୁ OTP ଆସିବ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେହି ଉପରେ କ୍ଲିକ୍ କରିନିଅନ୍ତୁ। ୟା ପରେ ଆପଣଙ୍କୁ ଗୋଟେ OTP ଆସିଯାଇଥିବ ଏବଂ ସେହି OTPଟିକୁ ଏଠି ଏଣ୍ଟର କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆଧାର OTP ଉପରେ କ୍ଲିକ୍ କରିନେଇଛି, ଯାହାକି OTPଟି ବି ଏଣ୍ଟର କରିନେଇଛି। ୟା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ ଯେମିତି ହିଁ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଯାହାକି ପାସୱାର୍ଡ଼ଟି ସେଟ୍ ହୋଇଯିବ। ଠିକ୍ ଅଛି। ୟା ପରେ ଆମେ ଦେଖିବା ଯାହାକି ଯଦି ଆପଣମାନେ ସବୁ ଡିଟେଲ୍ସ କରିନେଉଛନ୍ତି, ତାହେଲେ ଆପଣ କେଉଁଠି ବି ଯାଉଛନ୍ତି ମେଡ଼ିକାଲ, ତାହେଲେ ଆପଣଙ୍କର ଡିଟେଲ୍ସଟି କେଉଁଠି ରହୁଛି। ଠିକ୍ ଅଛି। ତେବେ ସେଥିପାଇଁ ଆମକୁ ମୋବାଇଲକୁ ଆସିଯିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଯେମିତି ହିଁ ମୋବାଇଲ ଉପରକୁ ଆସିଯାଉଛନ୍ତି, ପ୍ଲେ ଷ୍ଟୋର ଓପେନ୍ କରିନିଅନ୍ତୁ ଏବଂ ସର୍ଚ୍ଚ କରିନିଅନ୍ତୁ NDHM, ଯେଉଁଟାକି ଆମେ କରିଲେ ସେଠି NDHMର ହେଲ୍ଥ ରେକର୍ଡ଼ ସର୍ଚ୍ଚ କରିନିଅନ୍ତୁ। ତ ଯେମିତି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ଏଠି ଇନଷ୍ଟଲ୍ ଦେଖେଇବ। ତ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଇନଷ୍ଟଲ୍ କରିନିଅନ୍ତୁ। କଲା ପରେ ଆପଣଙ୍କୁ ଓପେନ୍ ଦେଖେଇବ। ୟା ପରେ ଆପଣ ଯାହାକି ଓପେନ୍ କରିପାରିବେ। ଯେମିତି ଆପଣ ଓପେନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛି ଯାହାକି ରିଗାର୍ଡ଼ିଂ NDHM health regarding କିଛି ଡିଟେଲ୍ସ ଦେଖାଇବ। ୟା ପରେ ଆପଣ ରାଇଟ୍ ସ୍କ୍ରଲ୍ କରିକି let's go ଉପରେ କ୍ଲିକ୍ କରନ୍ତୁ। ତ ଯେମିତି let's go ଉପରେ କ୍ଲିକ୍ କରିବ, ତ ଆପଣଙ୍କୁ ଲାଙ୍ଗୁଏଜ୍ ବା ଭାଷା ଚୟନ କରିବାକୁ କହିବ, ଯାହାକି ଇଂଲିଶ କିମ୍ବା ହିନ୍ଦୀ। ତ ଆମେ ଇଂଲିଶ ଭାଷା ଚୟନ କରିବା ଏବଂ ୟା ପରେ ଆମେ ଓକେ ଉପରେ କ୍ଲିକ୍ କରିବା। ତ ଯେମିତି ହିଁ ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଦେଖନ୍ତୁ, ଡନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ୟା ପରେ ଆପଣ ଏଠି ଦେଖନ୍ତୁ PHR address ଆଉ ପାସୱାର୍ଡ଼। ଆପଣଙ୍କୁ ମୁଁ କହିଥିଲି ଯାହାକି PHR ଆଡ୍ରେସ୍ଟି ମନେ ରଖିବାକୁ ପଡ଼ିବ, ଆଉ ୟା ପୂର୍ବରୁ କହିଥିଲି ଯାହାକି ଆପଣ ପାସୱାର୍ଡ଼ଟିକୁ ବି ଯାହାକି ଆପଣ କ୍ରିଏଟ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼, PHR address ଆମ ପାଖରେ ଅଛି, ଆମେ ଓପେନ୍ କରିନେବା। ତେବେ ଫ୍ରେଣ୍ଡସ୍, ମୁଁ PHR address ଏବଂ ପାସୱାର୍ଡ଼ଟି ଏଣ୍ଟର କରିନେଇଛି ଏବଂ ୟା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ତ ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ କିଛି ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ ଆଉ ୟା ପରେ ଆପଣଙ୍କୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେମିତି ହିଁ ଆପଣ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏହିସବୁ ଅପସନ୍ ଆସିଯିବ। ତ ଆପଣ ନେକ୍ସଟ ନେକ୍ସଟ କରିନିଅନ୍ତୁ। ଆପଣଙ୍କୁ ଗାଇଡ଼ାନ୍ସ ଦେଖାଉଛି କି ଆପଣ କେଉଁଠି କରିବେ। ତ ନେକ୍ସଟ ନେକ୍ସଟ କଲା ପରେ ଆପଣ ଦେଖିବେ ଯାହାକି କିଛି ଏହି ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଉଛି। ତ ୟା ପରେ ଆପଣଙ୍କୁ ସେ ଆକ୍ସେସ୍ ମାଗୁଛି ଫଟୋ ଏବଂ ମିଡ଼ିଆର, ତ ଆପଣ ଦେଇଦିଅନ୍ତୁ। ୟା ପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ହେଲ୍ଥ ରେକର୍ଡ଼ ବର୍ତ୍ତମାନ ନୂଆରେ ବନିଲା ID card. ତ ଏଠି କିଛି ବି ହେଲ୍ଥ ରେକର୍ଡ଼ ଦେଖାଉ ନାହିଁ। ଯେତେବେଳେ ଯେ ଗଭର୍ଣ୍ଣମେଣ୍ଟ ବା ନରେନ୍ଦ୍ର ମୋଦି ସରକାର ଯେତେବେଳେ ପୁରା ଦେଶ, ଯାହାକି ଦେଶର ସବୁ ଯାହାକି ମେଡ଼ିସିନ ଷ୍ଟୋର, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯଦି ପୁରା ଡିଜିଟାଲ ମିଶନ ଲଗାଇଦେବେ, ତାହେଲେ ସେଠି ଆପଣଙ୍କୁ ଗଲା ପରେ ଆପଣଙ୍କୁ ହେଲ୍ଥ କାର୍ଡ଼ଟି ଦରକାର ହେବ, ଯାହାକି ଯେଉଁଦ୍ୱାରା କି ଆପଣଙ୍କୁ କିଛି ବି ଡିସକାଉଣ୍ଟ ଆସିବ। ଯେତେ ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ ହେଉଛି, ତାଦ୍ୱାରା ଆପଣଙ୍କୁ କିଛି ଡିସକାଉଣ୍ଟ ଆସିବ। ତାହେଲେ ଆପଣ ସେହି ID କାର୍ଡ଼ଟି ଦେଖାଇବେ। ସେଇ ID କାର୍ଡ଼ଟି ଦେଖାଇଲେ ମାନେ ସେମାନେ ତାଙ୍କର ଯେଉଁ ୱେବସାଇଟ୍ ଥିବ ସେଠି ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ମାନେ ଆପଣଙ୍କୁ ଏଠି ଦେଖାଇବ। ତ ଆପଣ ଯଦି ଚାହିଁବେ, ଲିଙ୍କ ରେକର୍ଡ଼ ଉପରେ କ୍ଲିକ୍ କରିକି ଆପଣ ନିଜେ ବି କେଉଁ ଷ୍ଟେଟ୍ ଏବଂ କେଉଁ ଡିଷ୍ଟ୍ରିକ୍ଟ କେଉଁ ମେଡ଼ିକାଲରେ ଦେଖାଇଲେ ଆପଣ ସର୍ଚ୍ଚ କରି ଦେଖିପାରିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, କେମିତି ହେଲ୍ଥ ଆଇଡ଼ିଟି ବନାଇବେ ନିଜର ଯାହାକି ସିଷ୍ଟମ୍ ବା କମ୍ପ୍ୟୁଟରରେ। ତ ଯଦି ଆପଣ ଚାହୁଁଛନ୍ତି ମୋବାଇଲରେ କେମିତି ବନାଯାଉଛି ଆଉ ଇ ଶ୍ରମ କାର୍ଡ଼ କେମିତି ବନାଉଛନ୍ତି, ତ ଆପଣ ଚାହିଁଲେ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।